ନବୀନଙ୍କ ରାସ୍ତାରେ ନୀତିଶ। ଜାତିଭିତ୍ତିକ ଜନଗଣନାରୁ କି ସୁଫଳ ମିଳିବ ସେ ନେଇ କେହି ଚିନ୍ତା କରିନଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଯଥାର୍ଥତା ଦର୍ଶାଇଥିଲେ। ଏବେ ଅନ୍ୟ ରାଜ୍ୟଗୁଡ଼ିକ ନବୀନଙ୍କୁ ଅନୁସରଣ କରି ଏସ୍ଇବିସି ଗଣନାର ଆବଶ୍ୟକତାକୁ ଅନୁଭବ କରିଛନ୍ତି। ଓଡ଼ିଶା ପରେ ବିହାର ମଧ୍ୟ ସମାନ ଦାବି କେନ୍ଦ୍ର ପାଖରେ ରଖିଛି। ଆଉ ସବୁଠୁ ବଡ଼ କଥା ହେଲା, ଜାତିଭିତ୍ତିକ ଜନଗଣନା ପାଇଁ ବିହାରରେ ଶାସକ ଏବଂ ବିରୋଧୀ ହାତ ମିଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହିତ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବଂ 10 ରାଜନୈତିକ ଦଳର ନେତାମାନେ ଏକାଠି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି।
एक बार अगर ये हो जाएगा ना जनगणना, तो सबकी स्थिति के बारे में जानकारी मिल जाएगी और उचित निर्णय लिया जा सकेगा, क्योंकि अभी जितनी संख्या उस हिसाब से किन्हीं को उसका लाभ नहीं मिल रहा। और फिर क्या स्थिति है उसको जानने के बाद सही मायने में उनके डेवलपमेंट के लिए, उनके हर प्रकार को उनको आगे बढ़ाने के लिए काम होगा।
जो सेंसस ऑलरेडी होता है एसटी का, एससी का, आपका माइनॉरिटीज का, तो उसमें एक कॉलम ही जोड़ना है। आपको पता तो चलेगा कि भाई कौन किस जात के हैं, तभी तो रिजर्वेशन में भी लागू करने में भी लोगों को सहूलियत होगी।
ଜାତିଭିତ୍ତିକ ଜନଗଣନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2020ରୁ ପ୍ରସ୍ତାବ ଦେଇ ଆସୁଛନ୍ତି। ଏହା ପୂର୍ବରୁ ଓଡ଼ିଶା ବିଧାନସଭାରେ ସବୁ ଦଳ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇଥିଲେ। ହେଲେ କେନ୍ଦ୍ର ସରକାର ମନା କରିଦେଲେ। ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ପୁଣି ଦାବି ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାର ନିଜେ ଜାତିଭିତ୍ତିକ ଜନଗଣନା ଆରମ୍ଭ କରିଛନ୍ତି।
ଆମେ କହିଥିଲୁ କି ସେଇ ଜାତିଭିତ୍ତିକ ଗଣନା ହେଲେ ହିଁ ଯୋଉ ଓବିସି ଅଛନ୍ତି, ଏସଇବିସି ଅଛନ୍ତି, ସେମାନଙ୍କ ପାଖରେ ସୁବିଧା ଠିକ ଭାବରେ ପହଞ୍ଚି ଯାଇପାରିବ। ତା ଛଡା ଗୋଟିଏ ରାସନାଲ ରିଜର୍ଭେସନ ପଲିସି ମଧ୍ୟ ତିଆରି କରାଯାଇପାରିବ। ଆମର ଦାବି ମଧ୍ୟ ଥିଲା କି ସେଇଟା କରିଲେ 50%ର ଲିମିଟରୁ ଯୋଉ ଅଧିକ କରି ରିଜର୍ଭେସନ କରିବାର ପ୍ରଶ୍ନ ଉଠୁଛି, ସେଇଟା କରିବା ପାଇଁ ସୁବିଧା ହେବ।
ଦୂରଦୃଷ୍ଟି ସମ୍ପନ୍ନ ନବୀନଙ୍କ ଜାତିଭିତ୍ତିକ ଜନଗଣନାକୁ ରାଜନୀତିର ରୂପ ଦିଆଯାଉଥିଲା। ହେଲେ ଏହାର ଆବଶ୍ୟକତାକୁ ଅନୁଭବ କରି ଅନ୍ୟ ରାଜ୍ୟ ଏବେ ଅନୁକରଣ କଲେଣି। ଶେଷ ଥର ପାଇଁ ଗତ 1931ରେ ଜାତିଭିତ୍ତିକ ଜନଗଣନା ହୋଇଥିଲା। ଆଉ ତା ପରଠାରୁ ଜାତିଭିତ୍ତିକ ଗଣନା ହେଉନଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟର ଦାବିକୁ ଗ୍ରହଣ କରୁନାହାନ୍ତି। Bureau report, Nandighosh TV.